ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ସେମିତି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସମସ୍ତଙ୍କୁ ଧନ କହିଦେଲା ହାଏ ହାଏ। ପିୟୁଷ ତାର ଗାଧେଇକି ଏବେ ଖେଳୁଛି। ହେଲା, କୁକୁ କୁଆଡ଼େ ହେଲା? କୋଉଠି ଅଛି କୁକୁ? କୋଉଠି ଅଛି? ପଳେଇଲା। ଡାକିଦେଲ ଟିକେ କୁକୁକୁ। ହଁ ନା, କୁକୁ ଟିକେ ଡାକିଦେଲ। ହାଏ କହିଦେ ଧନ ସମସ୍ତଙ୍କୁ। ହାଏ ହାଏ। ହଜବେଣ୍ଡ ଆଜି ବି ଯାଇଛନ୍ତି, କ୍ରିକେଟ୍ ମ୍ୟାଚ୍ ଅଛି ତାଙ୍କ। ଶୁକ୍ରବାର, ଶନିବାର ଥିଲା, ଆଜି ଲାଷ୍ଟ। ଆଜି ଘରେ ଲଞ୍ଚ କରିବେ କହିକି ଯାଇଛନ୍ତି। ପିୟୁଷ ତାର ଏଠି ଖେଳୁଛି, ମୁଁ ଯାଇ ରୋଷେଇ କରିବି। ତା ଦେଖନ୍ତୁ, ମଗ୍, ଏଇସବୁ ଜିନିଷ ତାର ଖେଳ। ଖେଳନାରେ ଖେଳ ନାହିଁ, ଖେଳଣାକୁ ଫୋପାଡ଼ି ଦେଉଛି ସବୁ। ମଗ୍, ବାଲ୍ଟି, ପ୍ରେସର କୁକର୍, ଏଇଥିରେ ସବୁ ଖେଳ ତାର। ନାଇଁ, ମୋତେ ଦିଅନି, ତମେ ନିଅ, ତମେ ନିଅ, ତମେ ରଖ। ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ଆଗେ କରିଦେଇଛି ମୁଁ। ଠାକୁର ପୂଜା ମୋର ସରିଗଲା। ମୋର ଏବେ ରୋଷେଇ ସରିଲା। ହଜବେଣ୍ଡ ଆସିନାହାନ୍ତି, ଆସିବେ 2ଟାରେ ଆସିବେ। ପିୟୁଷକୁ ଯାଉଛି ଖୁଆଇଦେବି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିଛି। ଟମାଟୋ ପୋଡ଼ିକି ରଖିଦେଇଛି, ଟମାଟୋ ଦଳା ହେବ। ପିଆଜ, କଞ୍ଚା ଲଙ୍କା ପଡ଼ିକି ଏଠି ଆଳୁ ବଘାରି ଦେଇଛି, ବିନ୍ସ ଭାଜି ଦେଇଛି, ଡାଲି କରିଦେଇଛି, ଭାତ କରିକି ରଖିଦେଇଛି। କି ହସ ମୋ ଧନ କି!
बंद कर दिए।
पावर ही कर दो।
ये शॉट बिल्कुल से ड्राइव सुधांशु के बल्ले से निकलता हुआ और ये फील्डर को बीट किया। मिस फील्डिंग के साथ कहेंगे जो टीम की जीत। ये लगा जीत का चौका कैलाश समल जी के बल्ले से।
ହଜବେଣ୍ଡଙ୍କର ଖେଳ ସରିଗଲା, ହଜବେଣ୍ଡ ଏବେ ଆସିଗଲେ ଘରକୁ। ମୁଁ ଏବେ ଟିକେ ସନ୍ଧ୍ୟାବେଳେ ଖାଇବା ପାଇଁ ଟିକେ ବନେଇବି ବରା। ସେଟା ହେଉଛି ଚୁଡ଼ାରେ ବରା। ଚୁଡ଼ା ବରାଟା କେମିତି କ'ଣ ବନେଇବି, ଆସନ୍ତୁ ଦେଖିବା। ଦେଖିପାରୁଥିବେ ଆପଣମାନେ, ମୁଁ ଚୁଡ଼ା ବରା କରିବାକୁ ଚୁଡ଼ା କିଛି ନେଇଯାଇଛି, ଆମ୍ବ କଷି ଅଦା, ସିଝା ଆଳୁ, ପିଆଜ, ଅଦା ରସୁଣ ଛେଚା, କଟା କଞ୍ଚା ଲଙ୍କା, କଟା ପିଆଜ, କିଛି ଭୃସଙ୍ଗ ପତ୍ର, ଏଠି ଲୁଣ ଆଉ ତେଲରେ ତ ବାସ୍ ହେବ, ଆପଣମାନେ ଜାଣିଛନ୍ତି। ଆଉ ଏତିକି, ଆଉ କିଛି ଦରକାର ନାହିଁ। ପ୍ରଥମେ ମୁଁ ଚୁଡ଼ାଟାକୁ ଧୋଇ ନେବି। ଚୁଡ଼ାଟାକୁ ମୁଁ ଭଲ ଭାବରେ ଧୋଇଦେଲି। ଏବେ ଚାଲନ୍ତୁ ଚୁଡ଼ାରେ ସବୁ ପକାଇଦେବା। ଚୁଡ଼ାରେ ଆଳୁ ଗୁଡ଼ାକ ଚକୁଡ଼ି ଦେବା, ସବୁ ସିଝା ଆଳୁ। ଦେଖିପାରୁଥିବେ ଆପଣମାନେ, ମୁଁ ସବୁ ପକାଇଦେଲି। ଆଳୁ ସିଝା, କଟା ପିଆଜ, କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ରସୁଣ ପିଆଜ ଛେଚା ଆଉ ଲୁଣ ଟେଷ୍ଟ ଅନୁସାରେ ସବୁ ପକାଇ ଚକୁଡ଼ି ଦେବା। ଦେଖିପାରୁଥିବେ, ଭଲ ଭାବରେ ସବୁ ଚକୁଡ଼ି ଦେଲି। ଚାଲନ୍ତୁ ଏବେ ବରା ତିଆରି କରିବା। ଗ୍ୟାସ୍ ଲଗାଇ ଦେଇଛି, ତାୱା ଗରମ ହେଇଗଲାଣି। ଏବେ ତେଲ ପକାଇଦେବା। ଏବେ ଆମେ ବରା ତିଆରି କରିବା। ଏହିପରି ଭାବରେ କରିବେ।
ଏମିତି ସବୁ ସାଇଜ୍ର କରିନେବେ। ଦେଖିପାରୁଥିବେ, ସବୁଗୁଡ଼ା ଏମିତି ସାଇଜ୍ର କରିନେଲି, ଗୋଟେ ସାଇଜ୍ର। ଏବେ ମୁଁ ଗୋଟେ ସାଇଡ଼୍ ଲେଉଟେଇ ଦେଲି। ଦେଖିପାରୁଥିବେ, ଗୋଟେ ପଟ ବ୍ରାଉନ୍ ହେଇଗଲା। ବେଶୀ ଜୋର ଆଞ୍ଚ ଦେବେନି, ମିଡ଼ିୟମ୍ ଆଞ୍ଚରେ କରିବେ। ଏବେ ଟିକେ ତେଲ ପକାଇଦେବା ତା ଉପରେ। ଦେଖିପାରୁଥିବେ, ବରା ହେଇଗଲାଣି। ଏବେ ବରା କାଢ଼ିଦେବା, ଆଉ ବାକି ବି କରିଦେବା। ସବୁଗୁଡ଼ା ଏମିତି କରିଦେବା। ମିଡ଼ିୟମ୍ ଆଞ୍ଚରେ କରିବେ, ବେଶୀ ଜୋର ଆଞ୍ଚ ଦେବେନି, ପୋଡ଼ିଯିବ। ସବୁଗୁଡ଼ା ମୁଁ ଏମିତି ଗୋଲ ଗୋଲ କରି ପକାଇଦେବି। ବରା ଏବେ ସରିଗଲା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ କରି ଦେଖିବା କେମିତି ହେଇଛି।
ବଢ଼ିଆ ଦେଖାଯାଉଛି।
ଖାଇକି ଦେଖିଲ କେମିତି ହେଇଛି, ସତ କହିବ ହେଲା। ଟେଷ୍ଟ ଲାଗୁଛି ତ? ମୁଁ ଟିକେ ଖାଇକି ଦେଖେ କେମିତି ଲାଗୁଛି। ମୁଁ ଖାଇକି ଦେଖିବି କେମିତି ଲାଗୁଛି।
हेंड्रिक्स का एक बड़ा विकेट यहाँ पे और 27 रन पे आउट हुए रीजा हेंड्रिक्स, 108 पे 5 सुपर किंग्स। बहुत कठिन है डगर पनघट की डग ब्रेसवेल के लिए और उनकी
ସତରେ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ, ରିଏଲି।
चलिए, आखिरी गेंद पे एक चौका मिला है और ये खेलते हैं धमाकेदार शॉट।
ବନେଇ ଖାଆନ୍ତୁ, ତାପରେ ଆପଣମାନେ କମେଣ୍ଟରେ କହିବେ
और जो बसात उसका भी समापन हुआ।
ସତରେ ଟେଷ୍ଟ ଲାଗୁଛି କି ନାହିଁ। ଆପଣମାନଙ୍କୁ ମୋର ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।